ବର୍ତ୍ତମାନର ବଡ଼ ଖବର, କେନ୍ଦୁଝରରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଜଣେ କିନ୍ନରଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଘଟଣାରୁ ଜଣାପଡ଼ିଛି କି ଜଣେ କିନ୍ନର ସନ୍ଧ୍ୟାଙ୍କୁ ତାଙ୍କର ପୁରୁଷ ବନ୍ଧୁ କୋଦାଳରେ ପିଟି ପିଟି ହତ୍ୟା କରିଥିବା କୁହାଯାଉଛି। ଏହି ଅଭାବନୀୟ ଘଟଣାଟି କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳରେ ଘଟିଯାଇଛି। ତେବେ କେଉଁ କାରଣରୁ ହତ୍ୟାକାଣ୍ଡ ଘଟିଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ଦେଖନ୍ତୁ ପୁରା ଭିଡିଓ, କିଭଳି ଅମାନୁଷିକ ଭାବେ ଜଣେ କିନ୍ନରଙ୍କୁ ହତ୍ୟା କରାଯାଇଛି। ରିପୋର୍ଟ, ସ୍ୱାଭିମାନ ଟିଭି।